Hello friend, good morning, welcome to back my channel. ମୋ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ଆଉ କାଲି ତ ବାବୁ ପୁରା ଜ୍ୱର ହେଇଯାଇଥିଲା। ଆଉ ଜ୍ୱର ତ ସେ ଦେହରେ ବି ଅଛି, ତା'ର ଜ୍ୱର ଭଲ ହେଇନି। ଭାବୁଛି ଯଦି ଏଇଠି ନ ଭଲ ହେଲା, ଡାଇରେକ୍ଟ କେଉଁଝର ହିଁ ନେବି, କାରଣ ମୁଁ ରିସ୍କ ନେଇପାରିବିନି। କାରଣ କିଛି ନ ହେଉଣୁ ମୋତେ ଟାଇଫଏଡ଼୍ ହେଇଗଲା। ମୋ ହେଲାଣି ପଛେ ତା'ର କିଛି ବି ହେଇନି। ଏବେ ହଠାତ୍କୁ ଟାଇଫଏଡ଼୍ ବାହାରି ପଡ଼ିଲା। ଏଇଠି ମୋ ଧନଟା ଏଇଠି ଶୋଇଛି। ତା ବଡ଼ି ପୁରା ଏତେ ଗରମ, ପୁରା ଇଆଡ଼େ ଏତେ ଗରମକୁ ଇଆଡ଼େ ତା ଦେହ ଗରମ। ସେ ଜମା ମାନେ ଦେହରେ କିଛି ରଖି ହିଁ ଦେଉନି ଡ୍ରେସ୍। କହିଲା, ନାଇଁ ମାମା, ମୁଁ ଡ୍ରେସ୍ ପିନ୍ଧିବିନି ବୋଲି ଖୋଲିକି ପକେଇଦେଲା। ଏମିତି ଶୋଇଛି। ତାକୁ ମେଡ଼ିସିନ ଦେଇଦେଲି, ମେଡ଼ିସିନ ଟିକେ ଖାଇକି ଶୋଇଛି। ଏବେ ଜ୍ୱର ନାହିଁ। 3 ଦିନ ହେଲାଣି ସେ ଟୋଟାଲ୍ ଖାଉ ହିଁ ନାହିଁ, ଖାଲି ପାଣି ହିଁ ପିଇ ପିଇ ଅଛି। ଆଉ ଏଇଠି ଯେ ଲାଇନ୍ ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ବିରକ୍ତ ଲାଗୁଛି କି। ହଁ, ଲାଇନ୍ ପଳେଇଲା। ପିଟିବା ତାକୁ, ଲାଇନ୍ ବାଲାକୁ ମାଡ଼ ଦେବା। ଏତେ ଗରମ ହେଉଛି, ସେ 5 ମିନିଟ୍କୁ ଥରେ ଥରେ ଲାଇନ୍ କାଟୁଛି। ଲାଇନ୍ଟା କେଉଁଠୁ ଆଣିବି? ଲାଇନ୍ ପଳେଇଲା ପୁରା। ଆଣିବି, ଆଣିବି, ଲାଇନ୍ ଆଣିବି, ଲାଇନ୍ ଆଣିବା, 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 ଆଣିବା। ଶୋ ଶୋ। ସେ ଜ୍ୱରରେ ସେ ଆଉ ଜମା କିଛି ଜାଣି ହିଁ ପାରୁନି, ଖାଲି ବାଉଳି ହେଉଛି ମୁଁ। ହଁ ବାବା, ହଁ, ଚୁପ୍ ଚୁପ୍ ଚୁପ୍। କାଲି ରାତିରେ କହିଲା କି ମାମା, ମୋ ଗୋଡ଼ ଘଷି ଦିଅ, ପେଟ ଘଷି ଦିଅ, ପିଠି ଘଷି ଦିଅ। ସେ କ'ଣ ମୁଁ ଜାଣିପାରୁନି। 5 ମିନିଟ୍ ଥରେ ଥରେ ଲାଇନ୍ କାଟୁଛି। ଗାଁଟା ବୋଲି କାଟୁଛି, ବାହାର ଜାଗାରେ କ'ଣ କାଟିଥାନ୍ତା? ମାର୍କେଟ ଏରିଆରେ ହେଇଥିଲେ। ଓ ବାବା, ହଁ, ଲାଇନ୍ଟାକୁ ଆଣିବା, ଆଣିବା, ଲାଇନ୍କୁ ଆଣିବା। ଶୁଅ ଶୁଅ, ପିଟିବା, ଲାଇନ୍ ବାଲାକୁ ପିଟିବା ହେଲା। ହଁ, ତାକୁ ଶୋଇଦିଏ। ଜ୍ୱର ଭଲ ହେଇଯିବ। ନାଇଁ ବାବା, ଜ୍ୱର ଭଲ ହେଇଯିବ ଧନ। ହଁ, ମୋ ଧନଟା ପରା। ଆଙ୍କର, ଆଙ୍କର, ଆଙ୍କର ବାବା, ଆଙ୍କର ଦେ, ଆଙ୍କର ଦେ। ଜ୍ୱର ଭଲ ହେଇଯିବ। ଏଇଟା ଦେଖେ, ୟେଲୋ, ୟେଲୋ, ଏଇଟା ୟେଲୋ ମେଡ଼ିସିନ, ଏଇଟା ୟେଲୋ ମେଡ଼ିସିନଟା ନା ନେ, ପିଇ। ଏଇଟା ବି ଖାଇବୁ, ଏଇଟା ବି ଖାଇବୁ। ନାଇଁ, ୟେଲୋ କଲର୍ ମେଡ଼ିସିନଟା ଏଇଟା। ପିତା ନେ, ମିଠାଟା ନେ, ମିଠାଟା। ଦେଖିଲୁ, ମିଠାଟା, ମିଠାଟା, ମିଠାଟା। ପାଣି, ପାଣି। ଏଟା କାହିଁ ଦେବୁ? ଏଇଟା ଆଉ ନାହିଁ, ଏଇଟା ସେଟା ଗୋଟେ ଥିଲା। ହଁ, ସେଇଟା କାଟିଦେବି। ଆଉ ଗୋଟେ ଅଛି ଯେ କାଟିଦେବି। ହଁ, ଆଉ ଗୋଟେ ଅଛି। ହଁ, ଆଁ କର ନା, ଆଁ କର, ଢାଳିଦେବି। ଆଁ କର, ଆଁ କର, ଢାଳିଦେବି। ଏଇଟା ମିଠା ମେଡ଼ିସିନଟା, ମିଠାଟା। ହଁ, ଏଇଟା ଆଉ ଗୋଟେ ଅଛି ଯେ, ଏଇଟା ଗୋଟେ ନେ, ଏଇଟା ଗୋଟେ ଧର। ଖାଇଦେ, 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 ଖାଇଦେ। ଆଁ କର। ହଁ, ପିଇଦେ, ପିଇଦେ। ନେ ପାଣି। ଜ୍ୱର ହେଲା। ନିମକି ନେ ବାବା, ନିମକି ନେ, ଆସ। ବାବୁକୁ ଆମର ଜ୍ୱର ପୁରା ପ୍ରବଳ, ଟାଇଫଏଡ଼୍ ଧରିଦେଲା ଏକାଥରେ। ପେଟ କାଟୁଛି। ଆଇଲା। ସୁ, ସେମିତି ସୁ, ସେମିତି ଗୋଡ଼ ତଳେ ଦେ। ହଁ, ସୁ ସୁ।
ନିମକି ଖାଇବ? ନେ। ଟିକେ ନେ ନିମକିଟା। ବିସ୍କୁଟ ଖାଇବୁ? ବିସ୍କୁଟ। ଉଠ। ବାବୁ ପୁରା ଜ୍ୱର କାଲିଠୁ, ପୁରା ଏକାଥରେ ଟାଇଫଏଡ଼୍ ଧରିଦେଇଛି। କହୁଛି ପେଟ କାଟୁଛି, କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଗୋଟେ ଛୁଆଟା ମୋର ଶୋଇଛି ପୁରା, ତାକୁ ଏତେ ଜ୍ୱର, ଭଗବାନ, ମୁଁ କେବେ ଜାଣିନଥିଲି। କାଲି ତାକୁ ଜ୍ୱର ହେଲା, ଆଜି ସାଙ୍ଗେ ସାଙ୍ଗେ ଟେଷ୍ଟ କରୁ କରୁ ଟାଇଫଏଡ଼୍। ମୋ ମୁଣ୍ଡ ଖରାପ ହେଇଗଲା ଏତେ ଭଗବାନ। ଆଗରୁ ବି ଜ୍ୱର ନାହିଁ, ଫର ନାହିଁ, କିଛି ନାହିଁ, ହଠାତ୍ ଏତେ ଜଲ୍ଦି ଏକାଥରେ ଟାଇଫଏଡ଼୍ ଧରିଦେଲା। ଆଡ଼େ ପେଟ କାଟୁଛି, କାନ୍ଦୁଛି, କ'ଣ କରିବି ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ ବି କାମ କରୁନି। କିଛି ଭାତ ଖାଇନି, କିଛି ବି ଖାଇନି, ସେମିତି ଅଛି ସେ। ଭଲ ହେଇଯିବ ବାବା, ଭଲ ହେଇଯିବ। ମେଡ଼ିସିନ ଗୁଡ଼ା ଖାଇଲେ ଟିକେ ହେଲେ, ମେଡ଼ିସିନଟା ଖାଇବ କହିଲେ ନାଇଁ, ତାକୁ କ'ଣ ଭଲ ବି ଲାଗୁନି, କିଛି ଲାଗୁନି, କ'ଣ କରିବି? ମୋ ମୁଣ୍ଡ, ହଁ, ହାର୍ଟ ଚିଟପିଟା। ତାକୁ ମେଡ଼ିସିନ ଦେଇଥିଲି, ଜ୍ୱର ଆସିଥିଲା, ମେଡ଼ିସିନ ଦେଲା, ଜ୍ୱରଟା ତ ଛାଡ଼ି ଯାଇଛି, କିନ୍ତୁ ମୁଁ ଖାଇବୁନି। ଆଉ କାଲି ହିଁ ଜ୍ୱର ଷ୍ଟାର୍ଟିଂ ହେଇଥିଲା, ଆଜି ବେଳେ ଏତେ ସିରିୟସ୍, ପୁରା ଟାଇଫଏଡ଼୍ ଧରିଦେଲା। ମୁଁ ଭାବୁଥିଲି ଥଣ୍ଡା, ଏଇ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଥଣ୍ଡା ଜ୍ୱର ହେଇଛି ଭାବୁଥିଲି, ଦେଖିଲା ବେଳକୁ ପୁରା ଏତିକି। ସେ ଖେଳୁଛି, ବୁଲୁଛି, ଜ୍ୱରଟାକୁ ଖାତିର କରୁନି, ଖେଳା ବୁଲା ସବୁ କରୁଛି, ହେଲେ ମୋ ପାଖରେ ରହିକି ଖେଳୁଛି। ଆଉ ହଁ, ପଡ଼ିଲା ଭିତରେ। ଏଗୁଡ଼ା ସବୁ ତା କିଟ୍। ଗୋଟେ ଟାଇଫଏଡ଼୍ ଆଉ ଗୋଟେ ମ୍ୟାଲେରିଆ ଟେଷ୍ଟ ଥିଲା, ମ୍ୟାଲେରିଆ କିଛି ବାହାରିଲାନି, ଖାଲି ଟାଇଫଏଡ଼୍ ହିଁ ବାହାରିଲା। ଆଉ ଭେନ୍ରୁ ବ୍ଲଡ଼୍ ନେଇକି ତା ଟେଷ୍ଟ କରାହେଲା। ଶୋଇଦିଆ। ଲାଇନ୍ ପଳେଇଛି, 4:30 ହେଇଗଲାଣି। ବାବୁ ଶୋଇପଡ଼ିଛି। ଭାବିଲି ସେ ଶୋଇଛି ନା, ସେ ଉଠିଲେ ମୋତେ ଆଉ କିଛି କରେଇ ଦେବନି। ସେ ଜ୍ୱର ହେଉଛି, ଖାଲି ମାମା ମାମା ହେଉଛି। ଆଜି ସକାଳେ ବି ମୋତେ ରୋଷେଇ ବି କରିନି, ରୋଷେଇ ବନ୍ଦ। ସେ ତ ଜମା ମୋତେ ଛାଡ଼ିଲେନି, ମୁଁ ଆଉ ରୋଷେଇ କ'ଣ କରିବି? ଏଇଠି କାଠ ଚୁଲିରେ ଭାତ ବସେଇ ଦେଇଛି, ଗ୍ୟାସ୍ରେ ଡାଲି, ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା କରିଦେବି। ଆଉ ସେ ଏବେ ଉଠି ପଡ଼ିବ। ମୁଁ ଯେତେ ଜଲ୍ଦି ହେବ ରୋଷେଇ ସାରିଦେଲେ, ସେ ଉଠିବା ପୂର୍ବରୁ ମୁଁ ସାରିଦେବି ଭାବୁଛି, କାରଣ ସେ ଉଠିଗଲେ ମୋତେ ଆଉ ସେ ରୋଷେଇ କରେଇଦେବନି ଆଉ ହଇରାଣ କରିବ। ସେ ଶୋଇଛି, ମୁଁ ସେ ଭିତରେ ହିଁ କାମ ସାରିଦିଏ। ଆଉ ଗୋଟେ ଦେଖନ୍ତୁ, ଆମର ସବୁ ଟେଣ୍ଟ ମରା ହେବ, ପଳେଇ ଆସିଲାଣି ବାଉଁଶ ଏଗୁଡ଼ା ସବୁ। ଆମର ଟେଣ୍ଟ ମରା ହେବ ଆଜିଠୁ ବୋଧେ ମରା ହେବ। ଆଉ ସେଇଠି ଖୋଲା ହେଉଛି, ଏଇଠୁ ବୁହା ହେଉଛି।
ସେଇଠୁ ଖୋଲିକି ଏଇଠି ବୁହା ହେଉଛି, ଆଉ ଏଇଠି ଟିନ୍ ମାରିବି। ଆଉ ଗୋଟେ ସବୁ ଗାଈ। ବର୍ଷା ପୁରା ସକାଳୁ ଉଠଉଛି, ବର୍ଷା ଟୋଟାଲ୍ ହେବାର ନାହିଁ, ଖାଲି ଲାଇନ୍ କାଟି ଦେଉଛି। ଗରମରେ ଜମା ଶୋଇ ହେଉନି। ଲୋ ଆଜି ଆମର ଇଏ ଆଉଥରେ ଆସିଛି, ନେ ଖା। ଇଏ ଆସୁଛି, ସମସ୍ତଙ୍କର ବୁଲି ବୁଲି ଖାଇଦେଇକି ପଳଉଛି। ତୁ ଖାଇପାରୁନୁ? ନେ। ଖା। ଏଟା ନେ, ଏଟା ଖା, ଏଇଟା ଗୋଟେ ଖା। ନେ, ଏଇଟା ଗୋଟେ। ଖା। ଇଏ ବୁଲି ବୁଲି ଖାଇ ଖାଇକା ପୁରା ଗେଧିଲୁ। ଧର, ଖାଇଦେଲୁ, ଯା ପଳେଇବୁ, ଯା ଯା। ସରିଗଲା, ସରିଗଲା ସବୁ, ଆଉ ନାଇଁ। ସେତିକି ଖାଇଥା, ଆଉ ଥରେ ପରେ ଆଇଲେ ଖାଇବୁ। ସରିଗଲା। ଇଏ ପେଟ ନ ପୁରିଲେ ଯାଏନି। ଯା, ସେତିକି ଖାଇକି ଯା। ମୁଁ ଝାଡ଼ୁ ମାରୁଥିଲି, ଝାଡ଼ୁ ଅଧା ରଖିଦେଇକି ଆଇଛି। ଯା ସେତିକି, ଆଉ ଥରେ ଆଇବୁ, ପରେ ଆଇବୁ, ଖାଇବୁ। ଇଏ ନା ଯିବନି, ପଛରେ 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 ଗୋଡ଼େଇବ। ପରେ ଆସିବୁ, ଯା। ଆଉ ଗୋଟେ ଦେଇଦେବା। ଏଗୁଡ଼ା ସବୁ ବାବୁର ଖାଇବା, ଏଗୁଡ଼ା ସବୁ ଭର୍ତ୍ତି କରି ରଖିଛି। ଛୁଆ ଖାଇବ କ'ଣ? ସେ ଖାଇବାର ନାହିଁ, କିଛି ନାହିଁ। ନେ। ଯା, ପଳେଇବୁ, ଯା। ଆମର ଖାଲି କୁକୁଡ଼ା ଗୁଡ଼ାକ ଖାଲି। ସେ ଆହୁରି ଅନେଇଲା, ଆହୁରି ସେ ଖାଇବ। ସେତିକି ଖାଇତା, ଯା, ଯିବୁ, ଯା, ପଳେଇବୁ, ଯା, ପଳେଇବୁ, ଯା। ବଇଥା, ନହେଲେ ଭାତ ହେଲେ ଖାଇକି ଯିବୁ। ବସ୍ ବସୁଛେ, ତୋତେ ଲାଜ ନାହିଁ? ଯା ଯା, ପଳେଇବୁ, ଯା। ତ ବସ୍ କହିଲେ ସେ ବସିଲା। ତୁ କି ଖାଇବୁ? ଆମ ରାଉରକେଲାରେ ଜଣେ ଅଛନ୍ତି, ସେ ପଚାରନ୍ତି କୁକୁରକୁ, ତୁ କି ଖାଇବୁ, କ୍ଷୀର ଭାତ ଖାଇବୁ ନା ଦହି ଭାତ ଖାଇବୁ? ଏ ଯା, ତୁ ବଇଥା।
ହ୍ୟାଲୋ ହ୍ୟାଲୋ, କୋଉଟା ଜଳୁଛି? ସେ ଛୋଟଟା ଦିଅ, ସେ ଛୋଟଟା ଯୋଉଟା ଯୋଉ ପୁରା।
ଜ୍ୱର ଛାଡ଼ିଗଲା? ଜ୍ୱର ଛାଡ଼ିଗଲା ତୋର? ଏମିତି ଗଡ଼ିଲୁ କ'ଣ ପାଇଁ? ଜ୍ୱର ଛାଡ଼ିଲା ଯଦି ମୁଣ୍ଡିଆ ମାରୁଛୁ। ମେଡ଼ିସିନ ଖାଇଲାରୁ ତା ଦେହ ଟିକେ ଏବେ ଭଲ ହେଇଛି।
ଡିଆଁ ବୁଲା କରୁଛି। ନହେଲେ 3 ଦିନ ହେଲାଣି ଭାତ ଟୋଟାଲ୍ ଛୁଇଁ ନଥିଲା। ଆଜି ଯାହା ଦୁଇଟା ତାକୁ ଖୁଏଇଛି, ଗରମ ଗରମ ଡାଲି ଭାତ ଟିକେ, ବେଶୀ ନାହିଁ, ଦୁଇଥର ଖାଇଛି। ଯାହା ସେତିକି ତ ଖାଇଲା। ଆମର ତ ଟେଣ୍ଟ ମାରା ଚାଲିଛି। ତାକୁ ମେଡ଼ିସିନ ଖୁଏଇନି, ମେଡ଼ିସିନ ଟିକେ ନା ଖୁଏଇଦେବି, ଖୁଏଇ ଦେଇକି ଶୁଏଇଦେବି ତାକୁ। ଆଉ ଟେଣ୍ଟ ମାରା ଆମର ଚାଲିଛି, ଦେଖିବା। ଚାଲ ଦେଖେଇବି କେମିତି ଟେଣ୍ଟ ମାରୁଛନ୍ତି ସବୁ ଆମର।
ଏଟାରେ ନବା ଆଉ ଟିକେ ଏପଟେ, ହଁ।
ସବୁ ଚାଲିଛି।
ଆଉ ଟିକେ, ବାସ୍ ଠିକ୍, ହଁ, ଆଉ ଟିକେ ଏପଟେ ଦେ, ହଁ, ବାସ୍ ମିଶିଗଲା, ହଁ, ବାସ୍।
ଆଉ ବର୍ଷା ହେବନି ବୋଲି ଆମର ନଡ଼ିଆ ଟଙ୍ଗା ହେଇଛି। ପେଟ କେମିତି କାଟିଲା ତାର? ଏଗୁଡ଼ା ସବୁବେଳେ ଗୋଟେ ବାହାନା, ପେଟ କାଟୁଛି। ପେଟରେ କ'ଣ ହେଲା କି ତୋର ପେଟ କାଟିଲା ଯେ? କି ଖାଇଦେଲୁ? କି ଖାଇଦେଲୁ? କ'ଣ ହେଇଛି ମୁଁ କିଛି ଜାଣିପାରୁନି। ଖାଲି ପେଟ କାଟୁଛି, ପେଟ କାଟୁଛି, ପେଟ କାଟୁଛି। ନା ଜ୍ୱର ପାଇଁ ଏମିତି ହେଉଛି କି କ'ଣ, ନା ଗରମକୁ, କିଛି ବୁଝି ହେଉନି। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ ବାଏ।